ନମସ୍କାର। ଆମର ସାମାଜିକ ଚଳଣିରେ ବିଭିନ୍ନ ସମୟରେ କିଛି କଥାକୁ ଅଭ୍ୟାସ କରାଯାଇଥାଏ, କିଛି କଥାକୁ ମଧ୍ୟ କୁହାଯାଇଥାଏ। ଆଉ ତାହା ହେଲା ଧୀର ପାଣି ପଥର କାଟେ, ତ ଆଉ କେତେବେଳେ କୁହାଯାଏ ହାତେ ମାପି ଚାଖଣ୍ଡେ ଚାଲ। ଅବଶ୍ୟ ଏସବୁକୁ ସ୍ଥାନ କାଳ ପାତ୍ର ଦେଖିକି ବ୍ୟବହାର କରାଯାଇଥାଏ। ଆଜି ଆମେ ସେମିତି ଏକ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତାହା ହେଲା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର, ଯେଉଁମାନେ ସ୍କୁଲ ପଢ଼ୁଆ ଛାତ୍ରଛାତ୍ରୀ କଥା କୁହନ୍ତୁ କିମ୍ବା କଲେଜ ପଢ଼ୁଆ ଛାତ୍ରଛାତ୍ରୀ କଥା କୁହନ୍ତୁ, ସେମାନଙ୍କର ବର୍ତ୍ତମାନ ଖରା ଛୁଟି ଚାଲିଛି। ତେବେ ଖରା ଛୁଟି ସମୟରେ ସେମାନେ କ'ଣ କରନ୍ତି ଯେ ପାଠ ତ ବର୍ଷ ତମାମ ପଢ଼ନ୍ତି, ଯେତେବେଳେ ଛୁଟି ହୋଇଥାଏ ପ୍ରାୟତଃ ସେମାନେ ବିଭିନ୍ନ ପ୍ରକାର ଖେଳକୁଦ ଅଭ୍ୟାସ କରିଥାନ୍ତି। ଯେମିତିକି ବିଭିନ୍ନ ସ୍ଥାନରେ ଆପଣଙ୍କର ହକି କୁହନ୍ତୁ, ଫୁଟବଲ କୁହନ୍ତୁ, ଭଲିବଲ କୁହନ୍ତୁ, ହ୍ୟାଣ୍ଡବଲ୍ କୁହନ୍ତୁ, ବାସ୍କେଟବଲ୍ କୁହନ୍ତୁ, କ୍ରିକେଟ କୁହନ୍ତୁ, ଏସବୁର ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଚାଲିଥାଏ। ତେବେ ଜିମ୍ ଭିତରେ କୁହନ୍ତୁ, ଅର୍ଥାତ୍ ଇନଡୋର୍ କୁହନ୍ତୁ କିମ୍ବା ଆଉଟଡୋର୍ କୁହନ୍ତୁ, ସେଠି ସେମାନେ କେତେ ସମୟ ଖେଳିବା ଦରକାର ଆଉ ତାକୁ ନେଇକି କ'ଣ କ'ଣ ସବୁ ଡାଏଟ୍ ଖାଇବା ଦରକାର, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ପ୍ରଶିକ୍ଷକ ଏସ୍ ଅଜିତ କୁମାର ପାତ୍ର। ଆଜ୍ଞା, ବିଶେଷ କରି ଆମେ ତ ନିଶ୍ଚିତ ରୂପେ ଜାଣିବା ପାଇଁ ଚାହିଁବୁ, କାରଣ ଆପଣ ତ ସେ ବାବଦରେ ଅନେକ ପିଲା ମଧ୍ୟ ସୃଷ୍ଟି କରିଛନ୍ତି, ଖେଳାଳି ସୃଷ୍ଟି କରିଛନ୍ତି, ଭଲ ସ୍ୱାସ୍ଥ୍ୟ ଯେମିତି ଆମେ କହିପାରିବା ତାକୁ ମଧ୍ୟ ଆପଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଯେଉଁ ଖରା ଛୁଟି ଚାଲିଛି, ପିଲାମାନେ ତ ମସ୍ତି କରିବାର ସମୟ, କିନ୍ତୁ ଆଜିକାଲି ବାପା ମାଆଙ୍କର ବୋଧହୁଏ ଗୋଟେ ଆଶା ରହିଥାଉଛି କିମ୍ବା ଚାପ ରହିଥାଉଛି, ସେମାନେ ଟିକେ ଅଲଗା ଆଡ଼କୁ ଟିକେ ଯାଆନ୍ତି, ଯେମିତିକି ବିଭିନ୍ନ ପ୍ରକାର ଖେଳକୁଦ କରିବା ପାଇଁ ଯାଆନ୍ତି, ପ୍ରଶିକ୍ଷଣ ନେବା ପାଇଁ ଯାଆନ୍ତି। ତ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଇନଡୋରର କ'ଣ ସବୁ ନିୟମ ରହିବା ଦରକାର, ଆଉଟଡୋର କ'ଣ ସବୁ ନିୟମ ରହିବା ଦରକାର। ପ୍ରଥମେ ଜିମ୍ରୁ ଆରମ୍ଭ କରିବା, କାରଣ ଜିମ୍ ଟ୍ରେନର ହିସାବରେ ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ନମସ୍କାର। ଦେଖନ୍ତୁ, ଆପଣ ଯେଉଁ କହିଲେ ପିଲାମାନଙ୍କ ଯେଉଁ ଖରା ଛୁଟିରେ ଏବେ ତ ବହୁତ ଜାଗାରେ ସମର କ୍ୟାମ୍ପର ବହୁତ ଅନୁଷ୍ଠାନ ଆୟୋଜନ କରୁଛନ୍ତି। ଏ ଗୋଟେ ସ୍ୱାଗତ ଯୋଗ୍ୟ ଭଲ ଜିନିଷ। ସମରରେ ପିଲାମାନେ କିଛି ଫିଜିକାଲ ଆକ୍ଟିଭିଟି ରହିବ ଆଉ କିଛି ଶିକ୍ଷା ବି ମାନେ କରୁଛନ୍ତି, ପ୍ଲସ୍ କିଛି ମାନେ ଏଣ୍ଡରେ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଭଲ ଜିନିଷ ଏଇଟା। କିନ୍ତୁ ଯେଉଁ ଜିମ୍ କଥା କହିଲେ ଆପଣ, ଏବେ ଦେଖନ୍ତୁ ବର୍ତ୍ତମାନ ଯେଉଁ ହିଟ୍ ୱେଭ୍, ତ ଜିମ୍ ଭିତରେ କଲେ ଯେଉଁ ତାର ଏସି ବା ଗୋଟେ ଆଟମୋସ୍ଫିୟରଟା ଭଲ ଲାଗେ ଯେ ୱାର୍କଆଉଟ୍ କରିବା। କିନ୍ତୁ ନର୍ମାଲ ଦିନ ଅପେକ୍ଷା ସମରରେ ୱାର୍କଆଉଟ୍ କରିବା କଷ୍ଟ, ବା ଯେତିକି ଆଗେ କରୁଥିଲେ ତାଠୁ କମ୍ କରିବା ଦରକାର, ଆଉ ଯାହା ଫୁଡ଼୍ ଖାଉଥିଲେ ବର୍ତ୍ତମାନ ତାହା ଚେଞ୍ଜ କରିବା ଦରକାର। କିଛି ସଫ୍ଟ ଫୁଡ଼୍ ଯେମିତିକି ଫ୍ରୁଟ୍ସ ଖାଆନ୍ତୁ ବା ଟିକେ ପାଣି ଅତ୍ୟଧିକ ପରିମାଣରେ ପିଇବା ଦରକାର, ଆଉ ତା ସାଲାଡ଼ ମଧ୍ୟ ଖାଇବା ଦରକାର, ଗ୍ରୀନ୍ ଭେଜିଟେବଲ୍, ଯେଉଁଟାକି ଆମର ବଡ଼ିକୁ ୱାଟର ରେଜିଷ୍ଟାନ୍ସଟା ବଢ଼େଇବ।
ସାଲାଡ଼ ମଧ୍ୟ ଖାଇବା।
ଯେମିତିକି ଆମର ଯେଉଁ ଟାଇପ୍ର ବର୍ତ୍ତମାନ ଯେଉଁ ଖରା, ଯେଉଁ ହିଟ୍ ୱେଭ୍ ପ୍ଲସ୍ ଯେଉଁ ଗୁଳୁଗୁଳି ହେଉଛି, ସେ ଭିତରେ ଆମ ବଡ଼ିର ଯେତିକି ୱାଟର ଜଳୀୟ ଅଂଶ କମିଯିବ, ସେ ଜଳୀୟ ଅଂଶ ବଢ଼ାଇବା ପାଇଁ ଆମେ
ବାଲାନ୍ସ ରଖିବା ପାଇଁ ଏସବୁ କରିବା ଦରକାର। ଆଉ ଗୋଟେ ଜିନିଷ, ଯେମିତିକି ଜିମ୍ ଯେଉଁମାନେ ଯାଉଛନ୍ତି ସେମାନେ ତ ଖରା ଛୁଟିକୁ ଅପେକ୍ଷା କରିନଥାନ୍ତି, ବିଭିନ୍ନ ସମୟରେ ସେମାନେ କରିଥାନ୍ତି, ଯେତେବେଳେ ସୁବିଧା ହୁଏ ସେମାନେ କରନ୍ତି। କାରଣ ଜିମ୍ ଭିତରର ଗୋଟେ ଯେଉଁ ପରିବେଶ କଥା କୁହାଯିବ, ତାକୁ ଗୋଟେ ଶୀତତାପ ନିୟନ୍ତ୍ରଣ କକ୍ଷ ବୋଲି କୁହାଯିବ। ସେଠି ଆପଣ ଖରାରେ ଯାଆନ୍ତୁ, ବର୍ଷାରେ ଯାଆନ୍ତୁ, ଶୀତରେ ଯାଆନ୍ତୁ, ସେ ଗୋଟେ ପ୍ରକାର ଥିବ। ତ ବିଶେଷ କରି ଫରକ ପଡ଼ିବ ବୋଧହୁଏ ପଡ଼ିବ ନାହିଁ ଯେତେବେଳେ ବି ଯେଉଁମାନେ ବି ଯାଆନ୍ତି। କିନ୍ତୁ ଯେତେବେଳେ ଖରା ଛୁଟି କଥା ଯେତେବେଳେ ଆମେ କହୁଛେ, ପିଲାମାନଙ୍କ କଥା ଯେତେବେଳେ କହୁଛେ, ସେମାନେ ବର୍ଷ ତମାମ ବିଶେଷ କରି ଖେଳକୁଦ କରିନଥାନ୍ତି। ହଠାତ୍ ଯେତେବେଳେ କି ଛୁଟି ଆସେ, ସେମାନେ କିଛି ଗୋଟେ ଖେଳ ଶିଖିବା ପାଇଁ ଚାହିଁଥାନ୍ତି। ତ ସେ ହଠାତ୍ ଗୋଟେ ଫିଜିକାଲ ଚାପ ଗୋଟେ, ମାନେ ଶରୀର ଉପରେ ଗୋଟେ ଯେଉଁ ଚାପ ଗୋଟେ ହେବ, ତାକୁ ସେମାନେ କେମିତି ମେଣ୍ଟେନ୍ କରିବେ?
ଦେଖନ୍ତୁ, ତ ପ୍ରାୟ ମୁଁ ତ କହିବି ସବୁବେଳେ କିଛି ବ୍ୟାୟାମ କରନ୍ତୁ, ଖାଲି ସମରରେ ନାହିଁ, 12 ମାସ ବା ପ୍ରତ୍ୟେକ ଦିନ କିଛି ମାନେ ବ୍ୟାୟାମ, ଛୋଟ ପିଲା ହଉ, ଯାହା ଯାହାର ବୟସ ହିସାବରେ କିଛି ବି ବ୍ୟାୟାମ କରନ୍ତୁ। କିନ୍ତୁ ବର୍ତ୍ତମାନ ସମରରେ ହଠାତ୍ ଷ୍ଟାର୍ଟ କରିବା, ହଠାତ୍ ବନ୍ଦ କରିବା, ସେହା ମୁଁ ଭାବି ସ୍ୱାସ୍ଥ୍ୟ ପ୍ରତି ଠିକ୍ ନାହିଁ। କାହିଁକି ହଠାତ୍ ଆପଣ ଟୋଟାଲି ମୋଟା ଥିବା, କିଛି କିଛି ୱାର୍କଆଉଟ୍ ଆଗରୁ କରିନଥିବେ, ହଠାତ୍ କରିଦେଲେ ଆପଣ ମାନେ ସେନ୍ସଲେସ୍ ହେଇପାରନ୍ତି, ମାନେ ଜଳୀୟ ଅଂଶ ହଠାତ୍ କମିଗଲେ ଆପଣ କିଛି ଅଡ୍ ଫିଲ୍ ଲାଗେ। ତ ଯାହା ବି କରନ୍ତୁ, ସ୍ଲୋଲି ଷ୍ଟାର୍ଟ କରନ୍ତୁ। ମାନେ ଆଜି ଜିମ୍ ଯାଉଛନ୍ତି ମାନେ କିଛି କମ୍ କରନ୍ତୁ, ହାଲକା ଟିକେ ୱାର୍କଆଉଟ୍ କରନ୍ତୁ, ବଡ଼ିକି ଷ୍ଟ୍ରେଚ୍ କରନ୍ତୁ, ତାପରେ ଧୀରେ ଧୀରେ ସ୍ଲୋଲି ସେଟାକୁ ବଢ଼ାନ୍ତୁ।
ଓକେ, ଅନେକ ସମୟରେ ମଧ୍ୟ ଆମେ ଦେଖିଥାଉ, ଯେମିତିକି ଯିଏ ପ୍ରଥମ ଦିନ ଯେଉଁମାନେ ଜିମ୍ ଯାଇଥାନ୍ତି ତାଙ୍କ ପାଖରେ ବହୁତ ଷ୍ଟେମିନା ରହିଥାଏ, ସେମାନେ ବହୁତ ଗୁଡ଼ିଏ ବହୁତ ସମୟ କରିଦିଅନ୍ତି। ଯେମିତିକି ଫିଲ୍ଡରେ କଥା, ଆଉଟଡୋର୍ କଥା ଯଦି କହିବା, ଯେଉଁ ପିଲାଟା ଦୌଡ଼କୁଦ କରିବା ପାଇଁ ଯାଇଥାଏ, ସିଏ ବି ପ୍ରଥମ ଦିନରେ ମଧ୍ୟ ବହୁତ ଟିକେ ଧାଇଁବାକୁ ଯାଇଥାଏ କି ଲଙ୍ଗ ଜମ୍ପ କୁହନ୍ତୁ, ହାଇ ଜମ୍ପ କୁହନ୍ତୁ, ସେସବୁ କରିଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳେ 2 ଦିନ, 3 ଦିନ, 4 ଦିନ ପରେ ସେ ଥକା ହେଇଯାନ୍ତି ଆଉ ସେଇତିକି ଲେବଲରେ ସେ ପୁଣି ଥରେ ଯାଇପାରନ୍ତି ନାହିଁ, ଯାହାଫଳରେ କି ଗୋଟେ ଯେଉଁ ଗୋଟେ ମେଣ୍ଟେନ୍ କରିବା କଥା ତାକୁ ସେ କରିପାରନ୍ତି ନାହିଁ।
ନାଇଁ, ସେମିତି ନାହିଁ। ଏବେ ଦେଖନ୍ତୁ, ଫାର୍ଷ୍ଟ ଡେରେ ସେ ନିଜର ଷ୍ଟେମିନା ହିସାବରେ କରିଦେବ, କିନ୍ତୁ କଲା ପରେ ସେ ଘରକୁ ଗଲା ପରେ ତାକୁ ପୁରା ବଡ଼ି ପେନ୍ ହେବ, ମାନେ ବହୁତ ପ୍ରକାର ମାନେ ସିମ୍ପଟମ୍ ଦେଖାହେବ। ତ ମୁଁ ପ୍ରଥମେ ତ କହିବି, ଫାର୍ଷ୍ଟ ଦିନ କୌଣସି ମାନେ ହେଭି ୱାର୍କଆଉଟ୍ ନ କରି ନର୍ମାଲି ବଡ଼ିକୁ ଷ୍ଟ୍ରେଚ୍ କରି ହାଲକା ୱାର୍କଆଉଟ୍ କରନ୍ତୁ, ସ୍ଲୋଲି ପ୍ରୋସେସ୍ କରନ୍ତୁ। ହଠାତ୍ ଯଦି ଆପଣ ମାନେ ଏମିତି କରିଦେଲା ପରେ ଆପଣ ପର ଦିନ ଯାକ ଘରକୁ ଗଲା ପରେ କିଛି ଅଡ୍ ଫିଲ୍ କରିବେ, ତା ନେକ୍ସଟ ଡେ ଜିମ୍ ଯିବାକୁ ଟିକେ ପଛଘୁଞ୍ଚା ଲାଗିବ। ତ ଯାହା ଜିମ୍ କରନ୍ତୁ ବା ଆଉଟଡୋରରେ କିଛି କରନ୍ତୁ, ସ୍ଲୋଲି ହିଁ ଷ୍ଟାର୍ଟ କରନ୍ତୁ। ମାନେ ଭାବନ୍ତୁ, ଆଜି ମୁଁ କିଲୋମିଟରଟି ଚାଲିଲି, ମାନେ କାଲି ଯେମିତି 1.5 କିଲୋମିଟର ଚାଲିବା, ଗୋଟେ ଦିନରେ 5 କିଲୋମିଟର ଚାଲିଦେବା ଆଉ ସେ ଦିନ ହିଁ ଆପଣ କିଛି ଶାରୀରିକ ଅସୁସ୍ଥତା ଅନୁଭବ କରିବା, ଏଇଟା ଠିକ୍ ନୁହେଁ।
ପ୍ରଥମ ଦିନ 5 କିଲୋମିଟର ଚାଲି, ଦ୍ୱିତୀୟ ଦିନ 2 କିଲୋମିଟର, ତାପରେ କିଲୋମିଟର, ତାପରେ ଘରେ ରହିଯିବା। ତ ନିହାତି ରୂପେ ଆମେ କହିପାରିବା ଯେ ଆମେ ଆମର ଯେଉଁ ଗୋଲ୍ ଟୁକୁ ଆମେ ଆଚିଭ୍ କରିପାରିବା ନାହିଁ। ଅନ୍ୟପଟେ ଯେମିତିକି ଜିମ୍ରେ ଯଦି ଆମେ ଦେଖୁଛେ ଯେ ପ୍ରଶିକ୍ଷକମାନେ ରହୁଛନ୍ତି, ଯେଉଁ ଟ୍ରେନର ଯାହାକୁ କୁହାହେଉଛି, କିନ୍ତୁ ସାଧାରଣ ଯେଉଁ ପିଲାମାନେ ରାତି ପାଇଲେ ଯେଉଁ ପଡ଼ିଆକୁ ଯାଉଛନ୍ତି, ପଡ଼ିଆକୁ ଓହ୍ଲାଉଛନ୍ତି, ନିଜର ମନପସନ୍ଦର ଖେଳକୁଦରେ ସାମିଲ ହେଉଛନ୍ତି, ତାଙ୍କୁ ତ ସେମିତି କିଛି ପ୍ରଶିକ୍ଷଣ ଦେବାର କିଛି ବ୍ୟବସ୍ଥା ନଥାଏ। ସେମାନେ ନିଜ ଇଚ୍ଛା ଅନୁସାରେ ନିଜକୁ ଯେମିତି ସୁହାଇଲା ସେମିତି କରନ୍ତି। ତ କ'ଣ କୁହାଯିବ?
ତ ସେଇଟା ତ ଯେକୌଣସି ମାନେ ଖେଳ ବି ଖେଳୁଛନ୍ତି ବା କିଛି ବି ଗେମ୍ ଅଛି, ତାର ତ କୋଚ୍ ବା କିଛି ପ୍ରୋସେସ୍ ଥାଏ। ଏମିତି କିଛି ନାହିଁ ଯେ ସବୁ ନିଜ ଇଚ୍ଛାରେ କରିଦେବେ, ଆପଣ ଗୋଲ୍ ପାଖରେ ପହଞ୍ଚି ପାରିବେ। ଆପଣ ପ୍ରଥମେ କହିଲେ ଯେ ଧୀର ପାଣି ପଥର କାଟେ। ପ୍ରତ୍ୟେକ ଗୋଟେ ଗେମ୍ର କିଛି ଷ୍ଟେପ୍ ଥାଏ। ଯଦି ଆପଣ ବଡି ବିଲ୍ଡିଂ ପାଇଁ ଯାଉଛନ୍ତି, ପ୍ରଥମ କିଛି ଷ୍ଟେପ୍ ମାନେ କିଛି ଡିପ୍ସ ମାରନ୍ତୁ, କିଛି ଚିନପ୍ସ ମାରନ୍ତୁ, ତାପରେ ଯାଇକି ଆପଣ ୱେଟ୍ ମାରିବେ, କିଛି ଇଏ କରିବେ। ସେମିତି ସେମ୍ ଜିନିଷ ଆପଣ ବକ୍ସିଂ କରନ୍ତୁ, କିଛି ଦିନ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ଯାଇକିରି ଆପଣ ଇଏକୁ ଯିବେ କି କାହା ତଲେ ଫାଇଟ୍ କରିବେ। କିନ୍ତୁ ଫାଷ୍ଟ ଆପଣଙ୍କୁ ଗୋଟେ କରେଇ ଦିଆହେବ ଯେମିତି ଆପଣଙ୍କୁ ସେ ପ୍ରାକ୍ଟିସ୍ କରିବେ। ପ୍ରତ୍ୟେକ ଜିନିଷରେ କିଛି ପ୍ରଶିକ୍ଷକଙ୍କ ଦରକାର, ଆଉ ସେ ପ୍ରଶିକ୍ଷଣର କିଛି ରୁଲ୍ ରେଗୁଲେସନ୍ ଅଛି, ସେ ପ୍ରକାର ହିଁ କରିବା ଦରକାର, ଯେଉଁଟାକି ଏମିତି ମନ ଇଚ୍ଛା କରିବା ଦ୍ୱାରା କିଛି ଗୋଲ୍ ପାଖରେ ପହଞ୍ଚି ପାରିବେନି।
ଯେଉଁମାନେ କି ପାଠ ପଢ଼ଉଥିବେ, ବର୍ଷ ତମାମ ପଢ଼ୁଥିବେ, ଯେମିତି ଛୁଟି ମିଳିଲେ ଖେଳକୁଦରେ ମାତିଥାନ୍ତି, ସେମାନଙ୍କର ମନରେ ମଧ୍ୟ ଗୋଟେ ଧାରଣା ଆସେ ଯେ ମୁଁ ଆଜି ଖେଳିବାକୁ ଗଲି ତ ମୋତେ ଟିକେ ଏକ୍ସଟ୍ରା ଡାଇଟ୍ ଟିକେ ନେବାକୁ ପଡ଼ିବ, ନନଭେଜ୍ ଟିକେ ନେବାକୁ ପଡ଼ିବ, ସିଝା ଅଣ୍ଡା ଟିକେ ଖାଇବାକୁ ପଡ଼ିବ। ଏସବୁ କ'ଣ ଆବଶ୍ୟକତା ରହିଛି? ଏପରିକି ଆପଣଙ୍କର ଯେଉଁ ସବୁ ପାଉଡ଼ର ବି ଯେଉଁ ମିଳୁଛି, ଭିଟାମିନ୍ ପ୍ରୋଟିନ୍ ପାଉଡ଼ର, ସେଗୁଡ଼ାକ ମଧ୍ୟ ନେଇଯାଉଛନ୍ତି।
ପ୍ରୋଟିନ୍ ପାଉଡ଼ର ଆପଣ ନେବା କିଛି ବାଧ୍ୟତାମୂଳକ କୌଣସି ଜାଗାରେ ନାହିଁ। ଯେଉଁମାନେ କି ଅଫିସିଆଲ ଯାଆନ୍ତି ବା କିଛି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମାନେ ଫୁଡ଼ର କୁକ୍ କରିକି ଖାଇପାରୁନାହାନ୍ତି, ଇନଷ୍ଟାଣ୍ଟ ସେମାନଙ୍କୁ ଦରକାର ଯେହେତୁ କିଛି ପ୍ରୋଟିନ୍ର ନିଅନ୍ତି। ଯାହାର ମାନେ କିଛି ଖାଇବା ସୁବିଧା ଅଛି, ଆପଣ ଦେଖନ୍ତୁ, ଅଣ୍ଡା ଛଅଟା ଖାଇବେ, ସେ ପ୍ରୋଟିନ୍ 30 ଗ୍ରାମ ମିଳିବ। ଠିକ୍ ସେମିତି ପ୍ରୋଟିନ୍ ସ୍କୁପ୍ଟି ଯଦି ଖାଇବେ, ସେ 30 ଗ୍ରାମ ପ୍ରୋଟିନ୍। ତ ଆପଣ ଯଦି ଅଣ୍ଡାର ଯେଉଁ ସୁବିଧା ଅଛି, ପ୍ରୋଟିନ୍ ପାଉଡ଼ର ଖାଇବାର କିଛି ମାନେ ଆବଶ୍ୟକ ନାହିଁ କହିବି। ତ ସେମିତି ଆପଣ ଫାଷ୍ଟ ଫୁଡ଼୍ ଉପରେ ହିଁ ଧ୍ୟାନ ଦେବେ ଯେ କରେକ୍ସନ୍ ଫୁଡ଼୍, ଯେଉଁଟାକି ହେଲ୍ଦି ଫୁଡ଼୍ କୁହାହେବ, ଭେଜିଟେବଲ୍ ବା କିଛି ହେଲ୍ଦି ଫୁଡ଼୍, ଯେମିତି ୱିଥାଉଟ୍ ମସଲା, ୱିଥାଉଟ୍ ଅଏଲ୍, ଏମିତି ନିଜ ମାନେ ମୁଁ ଭାବିବି ଯେ ଫାଷ୍ଟ ମାନେ ଫୁଡ଼୍କୁ ହିଁ ଧ୍ୟାନ ଦିଅନ୍ତୁ, ନ୍ୟାଚୁରାଲ୍ ଫୁଡ଼୍।
ମାନେ ଜଙ୍କ ଫୁଡ଼ ଟିକେ ଆଭଏଡ଼ କରିବା ଦରକାର। ଫୁଟପାଥର ଯେଉଁ ଚଟପଟ ଖାନା ମିଳୁଛି, ତାକୁ ମଧ୍ୟ ଆଭଏଡ଼ କରିବା ଦରକାର।
କରିବା ସେଇଟା, ଯେତେ ଆଭଏଡ଼ କରିବେ ଏସବୁ ଜଙ୍କ ଫୁଡ଼୍ ପ୍ରତି, ଆପଣ ସ୍ୱାସ୍ଥ୍ୟ ସେତେ ଦିନ ପର୍ଯ୍ୟନ୍ତ ଭଲ ରହିବ। ଯେଉଁ ଦିନ ପର୍ଯ୍ୟନ୍ତ ମାନେ ଆପଣ ହେଲ୍ଦି ଫୁଡ଼୍ ଖାଉଛନ୍ତି, ଆପଣ ବ୍ୟାୟାମ ନ କଲେ ବି ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ।
ଠିକ୍ ରହିବ। ଆଚ୍ଛା, ପିଲାମାନଙ୍କ କ୍ଷେତ୍ରରେ ତାହା ସମ୍ଭବ ହେଇପାରିବ କି? କାରଣ ପିଲାମାନଙ୍କର ତ ମନ କେବେ ହେଲେ ବି ମାନିବନି ନା। ଏବେଠାରୁ ଛୋଟ ପିଲାଙ୍କୁ ଆମେ ତା ଉପରେ ବାଧ୍ୟବାଧକତା କରିପାରିବା କି ନା ତାଙ୍କର ଗୋଟେ ସମୟ ଆସିଲେ ତାଙ୍କୁ କହିବା ଯେ ତାଙ୍କର ଡାଇଟ୍ଟା ଟିକେ ଚେଞ୍ଜ କରିବେ, ନିଜ ଶରୀର ପ୍ରତି ଧ୍ୟାନ ଦେବେ?
ନାଇଁ, ଆପଣ ପ୍ରତ୍ୟେକ ଜିନିଷର ବର୍ତ୍ତମାନ ସବଷ୍ଟିଟ୍ୟୁସନ୍ ବାହାରି ପଡ଼ିଲାଣି। ଏବେ ଦେଖନ୍ତୁ, ବ୍ରେଡ଼୍ ଆପଣ ମଇଦାର ସେଇଟା ହିଁ ଅଟା ବ୍ରେଡ଼୍ ବା ବ୍ରାଉନ୍ ବ୍ରେଡ଼୍ ଆପଣ ନେଇପାରିବେ। ତ ସେ ସେମ୍ ଜିନିଷ ଖାଆନ୍ତୁ, ବାସ୍ ଟିକେ ଜଷ୍ଟ ମଡ଼ିଫିକେସନ୍ କରିଦିଅନ୍ତୁ। ଯେମିତିକି ଏବେ କହିଲେ ଆପଣ ବାହାରେ ଜଙ୍କ ଫୁଡ଼୍, ଯେଉଁଟାକି ଆପଣ ଦେଖିବେ ପ୍ରାୟ ଜାଗାରେ ଏବେ ଡାଇଟ୍ ଫୁଡ଼୍ ମିଳିଲାଣି। ଆପଣ ପ୍ରତ୍ୟେକ ଜାଗାରେ ମାନେ ଚିକେନ୍ ଯେଉଁ ମାନେ ରୋଲ୍ ଖାଇବେ, ସେଇଟା ହିଁ ବଏଲ୍ରେ ଆପଣ ଯଦି ବର୍ତ୍ତମାନ ଦେଖିବେ, ସବୁ ମାନେ ଚିକେନ୍ ବଏଲ୍ର ବି ଜିନିଷ ବହୁତ ଜିନିଷ ମିଳିଲାଣି, ଯେଉଁଟାକି ଜଙ୍କ ଫୁଡ଼୍ରେ ଯିବନି। ତ ଆପଣ ଟିକେ ଖାଇବାରେ ଯଦି ମଡ଼ିଫିକେସନ୍ କରିଦେବେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ।
ଓକେ, ସେଇଟା ଲଙ୍ଗ୍ ଟର୍ମରେ ଯେଉଁମାନେ ଚିନ୍ତା କରିବେ, ନିହାତି ରୂପେ ତ ତାକୁ ଅନୁସରଣ ଅନୁପାଳନ କରିବେ। କିନ୍ତୁ ଯେଉଁ ପିଲାମାନଙ୍କ କଥା ଆମେ କହୁଛେ, ଖରା ଛୁଟିରେ ପ୍ରଶିକ୍ଷଣ ନେଉଛନ୍ତି ବିଭିନ୍ନ ଖେଳକୁଦର, ସେମାନଙ୍କ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଲାଗୁ ହେବା ଦରକାର କି?
ନିଶ୍ଚୟ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ତ ସମସ୍ତଙ୍କ ସମାନ। ଆଉ ବର୍ତ୍ତମାନ ତ ଆପଣଙ୍କର ସମରରେ ଖାଇବା ଆଉ ପୁରା ଦୈନନ୍ଦିନ ଜୀବନରେ ଆପଣଙ୍କର ମାନେ ରୁଟିନରେ ହିଁ ଖାଇବା ଦରକାର। ଦେଖନ୍ତୁ, ଆପଣ ନର୍ମାଲ ଦିନରେ ଆପଣ କିଛି ବାହାର ଜିନିଷ ଖାଇଦେଲେ କିଛି ଲାଗିବନି, କିନ୍ତୁ ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ବା ଗରମରେ ଯଦି କିଛି ବାହାର ଜିନିଷ ଖାଇଦେବେ, ଟୋଟାଲି ହୋଲ୍ ଡେ ଆପଣଙ୍କୁ ଅନଇଜି ଫିଲ୍ ଲାଗିବ। ତ ସେ ଅନଇଜି ଫିଲ୍ ହେବା ପାଇଁ କିଛି ମାନେ ତରଳ ଜିନିଷ, ଯେମିତିକି ତରଭୁଜ ଫରଭୁଜ, ଫ୍ରୁଟ୍ସ ଅଧିକ ଖାଆନ୍ତୁ ବା କିଛି ବାହାର ଜିନିଷ ନ ଖାଇବା ଭଲ ବର୍ତ୍ତମାନ ଯେଉଁ ସମର ଇଏରେ। ଆଉ ଯେଉଁ ବର୍ତ୍ତମାନ ଯେଉଁ ମାନେ ସମର କ୍ୟାମ୍ପ ଯେଉଁ ଇନଷ୍ଟିଟ୍ୟୁଟ୍ ସବୁ କରୁଛନ୍ତି, ସେମାନଙ୍କର ଯେଉଁ ଛୁଟି ହେତୁ ପିଲାମାନେ ଯାଆନ୍ତି, ତ ସେମାନଙ୍କର ପ୍ରଶିକ୍ଷକ ଥାଆନ୍ତି ଆଉ ସେମାନଙ୍କ ପ୍ରୋସେସରେ ହିଁ କରିବା ଠିକ୍।
ନିହାତି ରୂପେ ଏକଥା ତ କୁହାଯାଇପାରେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସେଇ ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ଆମେ ବଜାୟ ରଖିବା ପାଇଁ ଯାହା ସବୁ ଆବଶ୍ୟକତା ପଡ଼ିଛି, କେମିତି ଆମେ ନିଜ ଶରୀରର ଯତ୍ନ ନେଇପାରିବା, କେମିତି ଆମେ ଖାଦ୍ୟପେୟ ସେ ବାବଦରେ ଗ୍ରହଣ କରିବା, ସେ ବାବଦରେ ଅତି ସୁନ୍ଦର ଭାବେ ଟିପ୍ସ ଦେଇଛନ୍ତି ଅଜିତ ବାବୁ। ନିଶ୍ଚିତ ରୂପେ ଆମେ ଆଶା କରିବୁ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ରୂପେ ତାକୁ ଅନୁସରଣ କରିବେ, ଅନୁପାଳନ କରିବେ। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ଏଇଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।